ଆଉ ଗୋଟେ ଯମୁନା ଆଳତୀ କଥା କହୁଥିଲେ।
ନିଶ୍ଚିତ ଭାବରେ ଯମୁନା ଆଳତୀ ସବୁଦିନ ହେବା। ସନ୍ଧ୍ୟାରେ, ସକାଳେ।
ଆଜ୍ଞା, ଗୋଟେ ଭକ୍ତିମୟ ପରିବେଶ।
ଭକ୍ତିମୟ ପରିବେଶ ହେବା। ଏବଂ ବରଗଡ଼ର ସବୁ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଗୋପୁର ଆଉ ମଥୁରାକେ ଆସିକିରି ସାନ୍ଧ୍ୟ ଭ୍ରମଣ କରବାର ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଆଳତୀ କରିକିରି ଘରକେ ଯିବେ।
ଶୁଭ ସ୍ତମ୍ଭ ସ୍ଥାପନ କଲେ ଆମର ରଙ୍ଗମହଲ ପଡ଼ିଆରେ, ଏଇଟା କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଆଜ୍ଞା?
12 କୋଟି 89 ଲକ୍ଷ ଟଙ୍କା।
ବୋଧେ ଏଇଟା ଆମକୁ ଲାଗୁଛେ ପଇସା ନା ପୁରେଇବାକେ।
ପଇସାର ଅସୁବିଧା ନାହିଁ ନ।
ଆଜ୍ଞା, ହାଟପଦା ଲାଗି କାଣା ପରିକଳ୍ପନା କରିଛନ୍? ହାଟପଦା ମଞ୍ଚ ଯେନ୍ଟା ହଉଛି।
ଆପଣ ଦେଖିଥିବେ, ହାଟପଦାଟା ଗୋଟେ ଆରମ୍ଭ ହେଇଛି ସେ ଜାଗାରୁ। ଲୋକମାନଙ୍କର ଭାବାବେଗ ଜଡ଼ିତ ଅଛି ହାଟପଦା।
ଭାବାବେଗ ଜଡ଼ିତ ଅଛି।
ନିଶ୍ଚିତ ଭାବରେ ଜାଗା ସର୍ଟ ଅଛି ସେ ଜାଗାରେ। ଜାଗା କେନ୍ତା କରି ବଡ଼ କର୍ମା, ତାର ଲାଗି ଆମେ ରୋଡ ମ୍ୟାପ୍ ତିଆର କରୁଛୁ, ତାର ଲାଗି DPR ତିଆର କରୁଛୁ। ଏବଂ ସେନୁ ବି ଯେନ୍ ଏବେ ରାଜ୍ୟ ସରକାର ପ୍ରିନ୍ସିପାଲ ଆପ୍ରୁଭ କରି ସାରିଲେନ ବଜାର ଲାଗି ଲଗଭଗ 29.5 କୋଟି ଟଙ୍କା।
29.5 କୋଟି ଟଙ୍କା ଆଜ୍ଞା। କୁହାଯାଉଛି ଯେ ଦୋକାନ ମାନେ ଭାଙ୍ଗି ଦେବେ।
ଏଟା ତ ବେଲସୁ କୁହାହଉଛି। କେତେଟା ଭାଙ୍ଗୁଛୁ, କେତେ ଲୋକ ରିହାବିଲିଟେଟ୍ କରୁଛୁ, ଆପଣ ଜାଣନ୍ତୁ। କାହାରି ଦୋକାନ ନାଇଁ ଭଙ୍ଗାଯାଏ। ଯଦି ବି ଦୋକାନ ଭଙ୍ଗାଯିବା, ସେହି ଜାଗାରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ନୂଆ ବଜାର କରିବା। 50-55 ବର୍ଷର ସବୁ ଅଲରେଡି ବିପଦ ସଂକୁଳ ଅବସ୍ଥାରେ ଅଛି।
ନିଶ୍ଚିତ ଭାବେ।
ହେଲା। ରାସ୍ତା ନାଇଁ ନ ବୋଲିକିରି ବେପାର ନାଇଁ ଚଲବା। ଆମେ 40 ଫୁଟିଆ ରାସ୍ତା କର୍ମା ଭିତରେ। ଧନୁଯାତ୍ରା ଯେନ୍ ଜାଗାରୁ ଆରମ୍ଭ ହେବା, ଥାନା ଛକରୁ ଦିଶୁଥିବା। ଯାହାର କାମ ନାଇଁନ ସେଠୁ ତାକୁ ବିଦାୟ କରିଦେମା। ଗୋଟେ ଭବ୍ୟ ଦିବ୍ୟ କରବାର ଲାଗି ଯାହା ଯାହା ବ୍ୟବସ୍ଥା, ଯେନ୍ ମାଛ ବଜାର ଅଛି, ଯେନ୍ ପନିପରିବା ବଜାର ଅଛି, ଯେନ୍ ନଡ଼ିଆ ବଜାର ଅଛି, ଯେନ୍ ଆପଣଙ୍କର ଯାହା ଯାହା ବଜାର ଅଛି, କଷା କିନାର ବଜାର ଅଛି, ସମସ୍ତେ ରହିବେ। ଆଉ ଇହାଦେ ଯେନ୍ତା ଅଛି, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରେ ଦେଖିବେ ଆହୁରି ଭଲ ହିସାବରେ ରହିଥିବେ। ଜାଗାଟା ଯେନ୍ ୟଶବସ୍ ହେଇକରି ଯେନ୍ ତିଆର ହେଇଛି ବିନା ପ୍ଲାନିଂରେ, ଆମେ ଏଇଟାକେ ଧରେ ଯଦି ଭାଙ୍ଗିକିରି ପ୍ଲାନିଂ କରିଦେମା, ତାହେଲେ ଆମର ବହୁତ ଜାଗା ସେ ଜାଗା ବାହାରି ଯିବା, ଧନୁଯାତ୍ରା ବି ହେବା, ବ୍ୟବସାୟ ବି ହେବା, ବ୍ୟବସାୟ ବଢ଼ବା ବି ଯେନ୍।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ହଉଛେ ମହାଶିବରାତ୍ରି। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ଅସ୍ମିତା ତରଫରୁ। ଗତକାଲି ଗୋଟେ ବରଗଡ଼ରେ ଧନୁଯାତ୍ରାର ଭ୍ରମ ସୃଷ୍ଟି ହେଲା। ସେ ଅନେକ କାର୍ଯ୍ୟକ୍ରମ କରିଛନ୍ ମାନ୍ୟବର ବିଧାୟକ, ଆପଣମାନେ ଦେଖିପାରୁଛନ୍ ଓଡ଼ିଆ ଅସ୍ମିତାରେ ନିୟମିତ ଭାବେ। ତ ବରଗଡ଼ ବିଧାୟକ କୁ ପଚରାମା, ଆମର ସାଙ୍ଗେ ଯୋଡ଼ି ହଉଛନ୍ ସିଧାସଳଖ। ସେ ଧନୁଯାତ୍ରାର ଭ୍ରମ ଯେନ୍ ସୃଷ୍ଟି ହେଲା, ସେଠି କେନ୍ଥିର୍ ଲାଗି ସେ ଭ୍ରମ ସୃଷ୍ଟି ହେଲା ଆଉ କାଣା କାଣା କାର୍ଯ୍ୟକ୍ରମ କରିଥିଲେ? ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର। ଆପଣଙ୍କର ମାଧ୍ୟମରେ ଆପଣଙ୍କର ସବୁ ଦର୍ଶକ ମାନଙ୍କୁ ବି ମୋର ଶୁଭେଚ୍ଛା।
ଆଜ୍ଞା, ନୀଳକଣ୍ଠ ସବୁ ବିଷୟକେ ପାନ କରି ନଉଥିଲେ। ଗୋଟେ କଥା ଅଛି, ଆଜି ଶିବରାତ୍ରିରେ କାଣା ବାର୍ତ୍ତା ଦେବେ?
ବିନା ନୀଳକଣ୍ଠରେ, ବିନା ବିଷ ପାନରେ ସମାଜର ପରିବର୍ତ୍ତନ ନାଇଁ ହୁଏ। ସମାଜରେ ଅନେକ ଲୋକ ଅନେକ କଥା କହିବେ। ସବୁକେ ପାନ କରବାର ଅଛି। ସବୁ ପାନ କରିକିରି ସମାଜର ବିକାଶ କରବାର ଅଛି। ତ ନିଶ୍ଚିତ ଭାବରେ ଆଜିର ଦିନରେ ମହାଶିବରାତ୍ରି, ବିରୋଧୀ ଯେନ୍ ଫେକ୍ ଆଇଡିରେ ଯାହା ଯାହା ଅପପ୍ରଚାର କରୁଛନ୍, ଯାହା ଯାହା କଥା କହୁଛନ୍ ଡିପ୍ରେସ୍ କରବାର ଲାଗି, ଇଏ କଥାକେ ନିଶ୍ଚିତ ଭାବରେ ମୁଇଁ ହଜମ କରିଦେମି, ଆଭଏଡ କରମି। ବରଗଡ଼ ବିକାଶରେ କେନ୍ସି ପ୍ରକାର ବାଧକ ଆସି ନାଇଁ ଦିଏ।
ଆଜ୍ଞା, ଏଇଟା ଗୋଟେ ଫେକ୍ ଆଇଡିର କଥା କହୁଥିଲେ। ଫେକ୍ ଆଇଡିରେ ଅନେକ କିଛି ସମାଲୋଚନା ହଉଛି, ଆଉ ଯେନ୍ଟା ସମାଲୋଚନା ହଉଛି, ସକାରାତ୍ମକ ସମାଲୋଚନା ହେଇଥିଲେ ଆପଣ ଗ୍ରହଣ କରସନ୍। ସେଟା ଫେକ୍ ଆଇଡି ହେଇଥିଲେ ବି ଆପଣ ସଭା ମଞ୍ଚରୁ ସେଟା ଘୋଷଣା କରିଛନ୍। ତ ଆଗାମୀ ଦିନରେ ଗୋଟେ ସାଇବର ଥାନା ହେବାର୍କେ ଯାଉଛି, ଏଇଟା କେତେ ଦିନ ଭିତରେ ହେଇପାରବା, କାଣା କିଛି?
ନାଇଁ, ସାଇବର ଥାନା ମତେ ଲାଗୁଛି ଇଏ 10, 15, 20 ଦିନ ଭିତରେ ମାସ ହେଇଯିବା ବରଗଡ଼ରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣି ପାରୁଥିଲେ, 10-15 ଦିନ ଭିତରେ ହେଇଯିବା। ଆର୍ ଏଇ ଫେକ୍ ଆଇଡି ଆର୍ ଯେନ୍ ଅପପ୍ରଚାର ଅଛି, ତାକର ଲାଗି ବି କିଛି କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଆମେ ଆଶା କର୍ମା। ତ ଆଜ୍ଞା, ଏଇ ଧନୁଯାତ୍ରାର କଥା ଟିକେ କର୍ମା।
ନାଇଁ, ଧନୁଯାତ୍ରା ଦେଖୁନ୍, ଧନୁଯାତ୍ରା ଆମର ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତାର ଏଇଟା ପରିଚୟ। ଇଏ ଧନୁଯାତ୍ରା ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲାକେ ଜିଲ୍ଲା ବାହାରେ, ରାଜ୍ୟ ବାହାରେ, ଦେଶ ବାହାରେ ଆମେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରମା, ସ୍ୱତନ୍ତ୍ର ପରିଚୟ ଆମେ ଦେଇପାରମା। ଧନୁଯାତ୍ରା ନାଁରେ ବରଗଡ଼କେ ସମସ୍ତେ ଜାନବେ।
ନିଶ୍ଚିତ ଭାବେ।
ଭାତ ହାଣ୍ଡି ହିସାବରେ ସମସ୍ତେ ଜାନବେ ଆମର କୃଷକମାନଙ୍କୁ। ସମ୍ବଲପୁରୀ କପଡ଼ା ନାଁରେ ସମସ୍ତେ ବରଗଡ଼କେ ଜାନବେ।
ଜାନବେ।
ତ ଇଟା ହଉଛେ ଇ ଧନୁଯାତ୍ରା ଲାଗି ଇଟା ଆମର ବିକାଶର ଯାତ୍ରା।
ଆଜ୍ଞା, ଆଉ ଗୋଟେ କଥା ଏଠି ଯୋଡୁଥିଲେ ଆପଣ ଦୁଗ୍ଧର କଥା।
ହଁ, ମୁଇଁ ଆଉ ଗୋଟେ ନାରା ଦଉଥିଲି। ପହିଲା ତ ଆମର ଧନୁ ଧାନ ଥିଲା। ମୁଇଁ କହିଲି ବୁଣାକାରର। ବର୍ଷେ ଆଗରୁ ସରକାରକେ ଆସିଲା ପରେ କହିଲି ବୁଣାକାର ଯିବା। କାରଣ ନୂଆ ଜୁଡୁଛି, ଏଇଟା ଦୁଗ୍ଧର ହାଣ୍ଡି ହେବ ବରଗଡ଼। କିନ୍ତୁ ଗୋପୁର ବି ଅଛି।
ଆଜ୍ଞା, ଆଉ ଗୋପୁର ସବୁବେଳେ ଆମର ଲାଗି ଲକି ହେଇছে ବୋଲିକିରି ଆମେ।
ଗୋପୁର ଆଜି ନୁହେଁ ସେ ହଜାର ହଜାର ବର୍ଷ ଧରିକିରି ଆମର ଲାଗି ଲକିଆ।
ଆଜ୍ଞା ଆଜ୍ଞା
ଆଉ ବହୁତ ଜଲ୍ଦି ଆପଣ ଦେଖିବେ ଆନିକଟ ହେବା।
ନିଶ୍ଚିତ ଭାବେ ଆଜ୍ଞା।
ଆନିକଟ ହେଇଗଲା ପରେ ମଥୁରା ଗୋପ ଯେନ୍ ଶୋଭା ବଢବା, 17 ଫୁଟରୁ 18 ଫୁଟ ପାଣି ରହିବା ଜିରା ନଦୀରେ, ଯେନ୍ଟା ଆମେ ମଥୁରା କହୁଛୁ। STP ମାଧ୍ୟମରେ ଆମେ ପାଣିକେ ଆମେ ଟ୍ରିଟମେଣ୍ଟ କରିକିରି ସହରର ଯେନ୍ ପାଣି ଇହାଦେ ଜିରାରେ ପଡୁଛି, ଲୋକ ବହୁତ ସେଥିରେ ବେମାର ହଉଛନ୍ ଏବଂ କଲୁଷିତ ହଉଛେ ପାଣି। ସେଥିରୁ ମୁକ୍ତି ପାଇବେ। ଯମୁନା ପାଣି ପୁରା ନିର୍ମଳ ରହିବା। ଯେନ୍ ଜିରା, ଯେନ୍ ଯମୁନା ଡ୍ରାଏ ହେଇଛି, ସେଟା ପୁନର୍ଜୀବନ ପାଇବା।
ଆଉ ଗୋଟେ ଯମୁନା ଆଳତୀ କଥା କହୁଥିଲେ।
ନିଶ୍ଚିତ ଭାବରେ ଯମୁନା ଆଳତୀ ସବୁଦିନ ହେବା। ସନ୍ଧ୍ୟାରେ, ସକାଳେ।
ଆଜ୍ଞା, ଗୋଟେ ଭକ୍ତିମୟ ପରିବେଶ।
ଭକ୍ତିମୟ ପରିବେଶ ରହିବା। ଏବଂ ବରଗଡ଼ର ସବୁ ଜନସାଧାରଣ, ଆବାଳ ବୃଦ୍ଧ ବନିତା ଗୋପୁର ଆଉ ମଥୁରାକେ ଆସିକିରି ସାନ୍ଧ୍ୟ ଭ୍ରମଣ କରବାର ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଆଳତୀ କରିକିରି ଘରକେ ଯିବେ। ଗୋଟେ ବାତାବରଣ ଆମେ ରହିବା, ଗୋଟେ ଭକ୍ତିର ବାତାବରଣ ବରଗଡ଼ରେ ରହିବା।
ତ ଏଇ ପରିକଳ୍ପନାଟା ଆପଣ କେବେ କରିଥିଲେ ଆଜ୍ଞା? ଏଇଟା ତ ନିର୍ବାଚନ ତ ଏବେ ଜିତିଛୁ, ମାତ୍ର 15-16 ମାସ ହଉଛି।
ନିର୍ବାଚନ ଜିତବାର ହାରବାର କଥା ନାଇଁ ନ। ଆଜି ମୁଇଁ ସବୁ ଜାଗାରେ କହିସି ଯେ ମୋର ବରଗଡ଼ କେନ୍ତା ହେବାର କଥା। ନୂଆ ନୂଆ ପିଲାମାନେ ଯେନ୍ମାନେ କଲେଜରେ ପଢୁଛନ୍, ସ୍କୁଲରେ ପଢୁଛନ୍, ସେମାନେ ସ୍ୱପ୍ନ ଦେଖିବାର କଥା। ମୁଇଁ ଅନେକ ସ୍ୱପ୍ନ ଦେଖିଥିଲି। ଆଜି ମୌକା ପାଇଛେ ସେ ସ୍ୱପ୍ନକେ ସାକାର କରବାର। ସ୍ୱପ୍ନ ଆହୁରି ଅନେକ ଅଛି।
ତାର ମାନେ ଏବେ ନାଇଁ ତ କେବେ ନାଇଁ, ଇହାଦେ ନାଇଁ ତ କେବେ
ନାଇଁ, ଏଇଟା କହିବାଟା ଏଇଟା ଇଏ ହେବା, ଏବେ ନାଇଁ ତ କେବେ ନାଇଁ, ଏନ୍ତା ନାଇଁ ହେଇପାରେ। ନିଶ୍ଚିତ ଭାବରେ ଭଗବାନ ମତେ ଶକ୍ତି ଦେଇଛେ। ଲୋକମାନଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବେ।
ମୋ ଟେନ୍ୟୁରରେ ଯେତ୍କି ହେବା, ମୁଁ ଯାହା ସ୍ୱପ୍ନ ଦେଖିଛେ, ବେଶୀରୁ ବେଶୀ ସ୍ୱପ୍ନକେ ସାକାର କରବାର ଲାଗି ଚେଷ୍ଟା କର।
ତ ଆଜି ଯେନ୍ କଥା ହଉଥିଲା ଆମେ ସେ ଧନୁଯାତ୍ରାର କଥା, ଗୋଟେ ଶୁଭ ସ୍ତମ୍ଭ ସ୍ଥାପନ କଲେ ଆମର ରଙ୍ଗମହଲ ପଡ଼ିଆରେ, ଏଇଟା କେତେ କୋଟି ଟଙ୍କା ଖର୍ଚ୍ଚ ହେବ ଆଜ୍ଞା?
12 କୋଟି 89 ଲକ୍ଷ ଟଙ୍କା।
ବୋଧେ ଏଇଟା ଆମକୁ ଲାଗୁଛେ ପଇସା ନା ପୁରେଇବା ବାଗିର।
ପଇସାର ଅସୁବିଧା ନାହିଁ ନ। ଯେନ୍ DPR ready କରୁଛନ୍, ସେଥିରେ 12 କୋଟି 89 ଲକ୍ଷ ଟଙ୍କାର DPR, ନୂଆ DPR ତିଆରି ହେଇଥିଲା। ଆପଣ ଦେଖିଥିବେ, ଆଗରୁ ବି ଗୋଟେ DPR ହେଇଥିଲା। ପ୍ରଥମ ଥର କରି ବୋଧେ 1.5 କୋଟି ଟଙ୍କାର DPR ହେଇଥିଲା, 1.5 କୋଟି ଟଙ୍କା ହେଇଥିଲା। ତାପରେ 4 କୋଟି ଟଙ୍କା ଗତ ସରକାରରେ DPR ହେଇଥିଲା, କିନ୍ତୁ ସେ ପଇସା ବି ଦେଇଦେଲେ କି ଆରମ୍ଭ ନାହିଁ ହେଲା। କିନ୍ତୁ ନୂଆ ସରକାର ହେଲା ପରେ ଆମେ ଗୋଟେ 12 କୋଟି 89 ଲକ୍ଷ, ଏଥିରେ ଖାଲି ଏଇଟା ଗୋଟେ ମଞ୍ଚ ନାହିଁ। ଏଥିରେ ଇଏ ପଇସାଟା 10-11 ଦିନର କାମରେ ନାଇଁ ଆସି। ଏଇଟା ପୁରା 365 ଦିନ ଲାଗି କାମରେ ଆସବା। ଗୋଟେ ଆପଣଙ୍କର
ମ୍ୟୁଜିୟମ ହେବା ବୋଲି କହୁଥିଲେ ଆଜ୍ଞା।
ମ୍ୟୁଜିୟମ ହେବା। ମ୍ୟୁଜିୟମରେ ଆମର ଯେନ୍ମାନେ ବରଗଡ଼ର ଡେଭଲପମେଣ୍ଟରେ, ବରଗଡ଼ରେ ଯେନ୍ମାନେ ବରଗଡ଼କେ ଇଂରେଜ ସରକାରରୁ ମୁକ୍ତ କରିଛନ୍, ଯେନ୍ମାନେ ସ୍ୱାଧୀନତା ସଂଗ୍ରାମରେ ଥିଲେ, ବରଗଡ଼କେ ଗୋଟେ ଆଜି ଇ ଜାଗାରେ ପହଞ୍ଚେଇଛନ୍, ଯାର ଲାଗି ବରଗଡ଼ ପରିଚିତ ହେ। ଇନ୍ତା ଯେତେ ଲୋକ ଅଛନ୍
ସେଥିରେ ଚାଷୀ ବି ହେଇପାରେ, ବୁଣାକାର ବି ହେଇପାରେ।
ସମସ୍ତେ ବରଗଡ଼ର ବିକାଶରେ ଯେନ୍ମାନେ ଅଛନ୍ ସବୁ କ୍ଷେତ୍ରରେ, ହେଲା, ସେମାନଙ୍କର ସ୍ମୃତି ରକ୍ଷା କରବାର ଲାଗି ଆମେ ତାଙ୍କର ତୈଳଚିତ୍ରର ଫଟୋ ହଉ କିମ୍ବା ତାଙ୍କର ଷ୍ଟାଚୁ ହଉ, ସେ ଜାଗାରେ ରଖମା, ଯାହା ବି
ଆଜ୍ଞା ଆଜ୍ଞା ବ୍ୟବସ୍ଥା ହେଇପାରବା ଆଜ୍ଞା।
ତାଙ୍କର ବିଷୟରେ ଲେଖା ହେବା, ଯେନ୍ଟା କି ଆଗାମୀ ପିଢି, ନୂଆ ନୂଆ ପିଲାମାନେ ଆସିଲା ପରେ ବି ପଢବେ, ବୁଝବେ, ଜାନବେ। ହେଲା, ଜାନିକିରି କିଏ ଥିଲା, କାଣା ଥିଲା, ଏ ସବୁ ଆମେ ଡିଟେଲ ଲେଖିକିରି ଆମେ ତାଙ୍କର ବିଷୟରେ ପୁରା ରଖମା।
ଆର୍ଟ ଅଫ ଗ୍ୟାଲେରୀ ଯେନ୍ଟା କହୁଛନ୍, ଗୋଟେ ଗ୍ୟାଲେରୀ ହେବା, ମ୍ୟୁଜିୟମ। ଦ୍ୱିତୀୟରେ ସେନୁ ବିବାହ, ବ୍ରତ, ଆପଣଙ୍କର ସାମାଜିକ କାର୍ଯ୍ୟ, ଇଏ ସବୁ କରବାର ଲାଗି ବି ଗୋଟେ କଲ୍ୟାଣ ମଣ୍ଡପ ସେଇ ଜାଗା। ତୃତୀୟରେ ଗୋଟେ ଗେଷ୍ଟ ହାଉସ ବି ହେବା।
ଆଜ୍ଞା, ଅତିଥି ମାନେ ଆସି ରହିବା।
ସେଇନୁ ରହିପାରିବେ। ଚତୁର୍ଥରେ ଏଇ ଯେନ୍ ଆମର ନୂଆ ନୂଆ କଳାକାର ମାନେ ବାହାରୁଛନ୍, ଛୋଟ ଛୋଟ ଛୁଆ ମାନେ ଆଜି ସଙ୍ଗୀତ ଶିଖୁଛନ୍, ନାଟକ ଶିଖୁଛନ୍, ବାଦ୍ୟ ଶିଖୁଛନ୍, ତାଙ୍କର ବି ସ୍କୁଲ ସେହି ଜାଗାରେ ହେବା।
ବହୁତ ବଢିଆ କଥା ଆଜ୍ଞା।
ତ ଇଏ ସବୁ କାର୍ଯ୍ୟକ୍ରମ 365 ଦିନ ଏଇଟା ଚାଲବା। ଲୋକ ଲାଗୁଥିବା ଯେ ଏଇଟା 13 କୋଟି ଟଙ୍କା, ଏତେ ଟଙ୍କା ଖର୍ଚ୍ଚ କଲେ ଦିନ ପରେ ବର୍ବାଦ ହେଇଯିବା।
11 ଦିନ ପରେ।
ଯେନ୍ ମାନଙ୍କର ଏଇଟା କନଫ୍ୟୁଜନ ଥିବା, ମୁଁ ସେ କନଫ୍ୟୁଜନ ଦୂର କରବାର ଲାଗି ଆପଣଙ୍କର ମାଧ୍ୟମରେ କହିଲି।
ବହୁତ ବଢିଆ କଥା ଆଜ୍ଞା। ତ ହାଟପଦା ଲାଗି କାଣା ପରିକଳ୍ପନା କରିଛନ୍? ହାଟପଦା ମଞ୍ଚ ଯେନ୍ଟା ହଉଛି
ଆପଣ ଦେଖିଥିବେ, ହାଟପଦାଟା ଗୋଟେ ଆରମ୍ଭ ହେଇଛି ସେ ଜାଗାରୁ। ଲୋକମାନଙ୍କର ଭାବାବେଗ ଜଡ଼ିତ ଅଛି ହାଟପଦାରେ।
ଭାବାବେଗ ଜଡ଼ିତ ଅଛି।
ନିଶ୍ଚିତ ଭାବରେ ଜାଗା ସର୍ଟ ଅଛି ସେ ଜାଗାରେ। ଜାଗା କେନ୍ତା କରି ବଡ କର୍ମା, ତାର ଲାଗି ଆମେ ରୋଡ ମ୍ୟାପ ତିଆର କରୁଛୁ, ତାର ଲାଗି ଡିପିଆର ତିଆର କରୁଛୁ। ଏବଂ ସେନୁ ବି ଯେନ୍ ଏବେ ରାଜ୍ୟ ସରକାର ପ୍ରିନ୍ସିପାଲ ଆପ୍ରୁଭ କରି ସାରିଲେନ ବଜାର ଲାଗି ଲଗଭଗ 29.5 କୋଟି ଟଙ୍କା।
29.5 କୋଟି ଟଙ୍କା ଆଜ୍ଞା।
ସେଇ ଭିତରେ ବି ଆମେ ରାଜଦରବାର ରେଡି ହେବା। ସେ ରାଜଦରବାରରେ ବି କେନ୍ସି ବେପାରୀର ଅସୁବିଧା ନାଇଁ ହୁଏ।
ଆଜ୍ଞା, କିଛି ଗୋଟେ କୁହାଯାଉଛି ଯେ ଦୋକାନ ମାନେ ଭାଙ୍ଗି ଦେବେ।
ଏଟା ତ ବେଲସୁ କୁହାହଉଛି। କେତେଟା ଭାଙ୍ଗୁଛୁ, କେତେ ଲୋକ ରିହାବିଲିଟେଟ୍ କରୁଛୁ, ଆପଣ ଜାଣନ୍ତୁ। କାହାର ବି ଦୋକାନ ନାଇଁ ଭଙ୍ଗାଯାଏ। ଯଦି ବି ଦୋକାନ ଭଙ୍ଗା ଯିବା, ସେହି ଜାଗାରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ନୂଆ ବଜାର କରବା। 50-55 ବର୍ଷର ସବୁ ଅଲରେଡି ବିପଦ ସଂକୁଳ ଅବସ୍ଥାରେ ଅଛି।
ନିଶ୍ଚିତ ଭାବେ।
ହେଲା। ରାସ୍ତା ନାଇଁ ନ ବୋଲିକିରି ବେପାର ନାଇଁ ଚଲବା। ଆମେ 40 ଫୁଟିଆ ରାସ୍ତା କର୍ମା ଭିତରେ। ଧନୁଯାତ୍ରା ଯେନ୍ ଜାଗାରୁ ଆରମ୍ଭ ହେବା, ଥାନା ଛକରୁ ଦିଶୁଥିବା। ଯାହାର କାମ ନାଇଁ ନ, ସେ ତାକୁ ବିଦାୟ କରିଦେବା। ଗୋଟେ ଭବ୍ୟ ଦିବ୍ୟ କରବାର ଲାଗି ଯାହା ଯାହା ବ୍ୟବସ୍ଥା, ଯେନ୍ ମାଛ ବଜାର ଅଛି, ଯେନ୍ ପନିପରିବା ବଜାର ଅଛି, ଯେନ୍ ନଡ଼ିଆ ବଜାର ଅଛି, ଯେନ୍ ଆପଣଙ୍କର ଯାହା ଯାହା ବଜାର ଅଛି, କଂସା କିନାର ବଜାର ଅଛି, ସମସ୍ତେ ରହିବେ। ଆଉ ଇହାଦେ ଯେନ୍ତା ଅଛି, ବର୍ଷେ 1.5 ବର୍ଷ 2 ବର୍ଷ ପରେ ଦେଖିବେ, ଆହୁରି ଭଲ ହିସାବରେ ରହିଥିବେ। ଜାଗାଟା ଯେନ୍ ୟଶବସ୍ ହେଇକରି ଯେନ୍ ତିଆର ହେଇଛି ବିନା ପ୍ଲାନିଂରେ, ଆମେ ଏଟାକେ ଥରେ ଯଦି ଭାଙ୍ଗିକିରି ପ୍ଲାନିଂଲି କରିଦେମା, ତାହେଲେ ଆମର ବହୁତ ଜାଗା ସେ ଜାଗା ବାହାରି ଯିବା, ଧନୁଯାତ୍ରା ବି ହେବା, ବ୍ୟବସାୟ ବି ହେବା, ବ୍ୟବସାୟ ବଢବା ବି। ଯେନ୍ ମାନେ ବେପାରୀ ମାନେ ଅଛନ୍, ତାଙ୍କର ବେପାର ବି ବଢବା। ଯେତେବେଳେ ପାର୍କିଂ ହେଇଯିବା, ଯେତେବେଳେ ରାସ୍ତା ଚଉଡ଼ା ହେବା, ଲୋକମାନେ ବି ସେ ଜାଗାକେ ଯିବାର ଲାଗି ଆଗ୍ରହ ପ୍ରକାଶ କରେ।
ତ ବହୁତ ବଢିଆ କଥା କହୁଥିଲେ ଆଜ୍ଞା। ଆଜି ଯେହେତୁ ଶିବରାତ୍ରି ଏ, ତ ଦେବଦେବ ମହାଦେବଙ୍କର କଥା ଟିକେ ଯଦି ନାଇଁ ହେମା ବେଲେ ଅନ୍ୟାୟ ହେବା। ତ ଆମେ ଅଷ୍ଟଶମ୍ଭୁ ପୀଠ ପଶ୍ଚିମ ଓଡ଼ିଶାରେ ଅଛି, ସେ ଭିତରୁ ଦୁଇଟା ଆମର ଭାଗେ ପଡିଛନ୍, ବାଲୁକେଶ୍ୱର ବାବା, ବରାଳ ବାଲୁକେଶ୍ୱର ବାବା ଆଉ ବୈଦ୍ୟନାଥ ପୀଠ। ଏଥିର୍ ଲାଗି କାଣା ପରିକଳ୍ପନା ଅଛି ଆଜ୍ଞା?
ଦେଖୁନ୍, ଦୁଇଟା ମନ୍ଦିର ଆମର ଅଷ୍ଟଶମ୍ଭୁରେ ଆମର ବରଗଡ଼ ବିଧାନସଭାର।
ଅଷ୍ଟଶମ୍ଭୁରେ ଯାଉଛି।
ପାଞ୍ଚଟା ଆମର ଜିଲ୍ଲାରେ ଅଛି, ଆମର ବିଧାନସଭାରେ ଦୁଇଟା ଅଛି। ସେ ଭିତରୁ ମୋର ସୌଭାଗ୍ୟ ହେ, ମୋର ଗାଁ ଗୋଟିଏ ମୋର ପିତୃ ପୈତୃକ ଯେନ୍ ଜାଗାରେ ପିତୃପୁରୁଷ ଯେନ୍ ଜାଗାରେ ରହୁଥିଲେ, ମୋର ବାପାର ଯେନ୍ ଜନ୍ମ ହେ, ମୋର ଅଜାର ଜନ୍ମ, ଆମର ଜମି ବାଡି ଯେନ୍ ଜାଗାରେ ଆମେ ମାନେ ବଢିଛୁ, ଯେନ୍ ଜମି ଯେନ୍ ପାଣି ଖାଇକିରି ଆମେ ଜମିର ଶସ୍ୟ ଖାଇକିରି ବଢିଛୁ, ସେଟା ମୋର ଗାଁ ଗାଇସମା।
ଗାଈ ସମାଜ। ପିତୃପୁରୁଷ ଯେନ୍ ଜାଗାରେ।
ମୋର ସୌଭାଗ୍ୟ ହେ, ମୁଇଁ ସେନ୍ତା ଗାଁର ପିଲା। ସେଟା ଗୋଟେ ଆପଣଙ୍କର ଅଛି, ଆଉ ଗୋଟେ ହେଲା ଦେଗାଁ। ତ ଗୋଟେ ଆପଣଙ୍କର ଅଲରେଡି ଯେନ୍ଟା ସରକାରର ଯେନ୍ ଟୁରିଜମ ପ୍ଲେସରେ ଗାଇସମା ଅଲରେଡି ଆସିଛି। ଆଉ ତାର ବି ଡିପିଆର ରେଡି ହେଇଛି। ଆଉ ଗାଇସମାକେ ସବୁଆଡୁ ରାସ୍ତା ଏବେ ଆପଣ ଦେଖିବେ, 18 ମାସ ଭିତରେ ରାସ୍ତା ହେଇଗଲାନ, କେନାଲ ଆପଣ କାଡ଼ା ଏଇ ଗୋଟେ ଥର, ପ୍ରଥମ ଥର ଲାଗି ମତେ ଲାଗୁଛି ଏ ଭାରତ ସ୍ୱାଧୀନ ହେଲା ପରେ 32-33 କୋଟି ଟଙ୍କା ସେ ଗୋଟେ ପଞ୍ଚାୟତ, ଅନଡିଭାଇଡେଡ ପଞ୍ଚାୟତ, ଖଣ୍ଡତାର ଗାଇସମା ଗୋଟେ ସମୟରେ ଗୋଟେ ପଞ୍ଚାୟତ ଥିଲା। ସେ ଯୋଡ଼େ ପଞ୍ଚାୟତରେ ଆଜି ଦିନରେ ଦୁଇ ପଞ୍ଚାୟତରେ ଲଗଭଗ 30 କୋଟି ଟଙ୍କା ଆମେ ଖାଲି କାଡ଼ା କେନାଲରେ କାମ କରି ସାରିଲୁନ। ତିନି ତିନିଟା ଚାରି ଚାରିଟା ରାସ୍ତା ତିଆରି ହଉଛି। ସେନୁ ଆଉ ଗୋଟେ ବ୍ରିଜ ତିଆରି ହଉଛି ଗାଁରେ। ହେଲା, ଟେଣ୍ଡର ହେବା ସବୁ ready।
Baidyanath ପୀଠ କେ ରାସ୍ତା ହଉଛି ବୋଲତେ।
ଏଟାକେ ଆମେ ଏଥର ପକେଇଛୁ। ମତେ ଲାଗୁଛି, ମୋର ଆଶା ବିଶ୍ୱାସ, ରାଜ୍ୟ ସରକାର କେ ମୁଁ ଲେଖିକିରି ବି ଦେଇଛେ। ମାନ୍ୟବର ମନ୍ତ୍ରୀ ମହୋଦୟକେ ବି ରିକ୍ୱେଷ୍ଟ କରିଛେ ଯେ ଏଟାକେ ବି ଏଥର ଆପଣଙ୍କର ଟୁରିଜମର ଯେନ୍ ତାଲିକାରେ, ଟୁରିଜମ ପ୍ଲେସରେ ଦେଓଗାଁ ମନ୍ଦିରକେ ବି ରଖାଯାଉ ବୋଲିକିରି। ମୋର ଆଶା ବିଶ୍ୱାସ, ବାବାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ହେବା। କିନ୍ତୁ କଥା ହେଲା, ଦେଗାଁ ଗାଁରେ ଯେନ୍ ଜାଗାରେ ମନ୍ଦିର ଅଛି, ସେଟା ଗାଁ ଭିତରୁ ହେଇକିରି ଯାଉଛି, ନେରୋ
ରାସ୍ତା।
ରାସ୍ତା ଜବ ତକ ଠିକ ନାଇଁ ରହେବା, ମନ୍ଦିର ବି ଡେଭଲପ ସେଥିର୍ଲାଗି ଦୁଇ ଦୁଇଟା ବ୍ରିଜ ଗୁଟେ ଗାଁ କି ଜିରାରେ।
ନାଇଁ ହେଇପାରେ। ଦେଗାଁ।
ଜିରାରେ ଆପଣଙ୍କର ଗୋଟେ ଜଷ୍ଟ ତାର ଏବେ ଏଇ ମାସ ବୋଧେ ଟେଣ୍ଡର ହେଇଯିବା। ଗୋଟେ ହଳଦୀପାଲି ଛକନୁ ନେଇକିରି ଦେଗାଁ।
ଦେଗାଁ। ବୈଦ୍ୟନାଥ ପୀଠ।
ବୈଦ୍ୟନାଥ ପୀଠ ମେନ୍ ରୋଡରୁ 6 କିଲୋମିଟର, ଯେନ୍ଟା କି 15 କିଲୋମିଟର କେନ୍ଦ୍ରିକିରି ଯାଉଥିଲା, ସେଟା ଆମେ 15-20 କିଲୋମିଟର ପଡୁଥିଲା। ଯଦି ଠିକ ସେ
ନିଶ୍ଚିତ ଭାବେ ଆମେ ବଡଡୋଲ ବାଟୁ ଯଦି ଯିବାର ପଡିବ।
ଯିବାର ପଡବା। ଆଜି ଆମେ 5ରୁ 6 କିଲୋମିଟର, ଦେଗାଁ 5 କିଲୋମିଟର ବୋଧେ ପଡୁଥିବା। 5 କିଲୋମିଟର ଯିମା। ଆଉ ଆପଣଙ୍କର ସେ ଆର ଭଟଲି ରୋଡରୁ ବି 4-5 କିଲୋମିଟର ଦେଗାଁ ପହଞ୍ଚିଯିମା। ଯୁଡ଼େ ବ୍ରିଜ ହେବାର୍କେ ଯାଉଛି। ଗୋଟେ ବ୍ରିଜ ଅଲରେଡି ଆପ୍ରୁଭ ହେଇକିରି ତାର DPR ବି ରେଡି ହେଇଗଲାନ, ତାର ଯାହା ଯାହା ପ୍ରୋସେସ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ବି ହେଇସାରିଲାନ, ଆଉ ଇ ମାସ ଟେଣ୍ଡର ବି ହେଇଯିବା। ତାର ଯେନ୍ଟା ସଏଲ ଟେଷ୍ଟ ବି ହେଇସାରିଲାନ। ଯାହା ଯାହା ହେବାର କଥା ସବୁ ହେଇସାରିଲାନ, ପାରାଫର୍ନିଆ ସବୁ ରେଡି ହେଲାନ। ଇ ମାସ ତାର ଟେଣ୍ଡର ହେଇଯିବା। ଆରଟା ଆଉ ଟିକେ 6 ମାସ ଟିକେ ଟାଇମ ଲାଗିବ।
କିନ୍ତୁ ଯୁଡ଼େ ବ୍ରିଜ ହେବା।
ଯୁଡ଼େ ବ୍ରିଜ ହେବା, ଯେନ୍ଟା କି ସିଏ ଶିବ ମନ୍ଦିର ଡେଭଲପ କରବାର ଲାଗି।
ପର୍ଯ୍ୟଟକ ଯେନ୍ତା ବାହାରୁ
ପର୍ଯ୍ୟଟକ ଯେନ୍ତା ଯାଇପାରବେ। ଆଉ ଗାଁକେ ଯିବାର କେ ନାଇଁ ପଡେ, ବାହାରୁ ବାହାରୁ ଆସିକିରି ବାହାରୁ ବାହାରୁ ପଲେଇ ପାରବେ, ଗୋଟେ ଆଡୁ ଯାଇକିରି ଗୋଟେ ଆଡେ ବାହାରି ପାରବେ।
ଦର୍ଶନ କରିପାରିବେ।
ଇ ପ୍ରକାରର ମୋର ଲକ୍ଷ୍ୟ ଅଛି।
ତ ନିଶ୍ଚିତ ଭାବେ ସଫଳ ହେବା, ବାବା ବୈଦ୍ୟନାଥ ଆଉ ବାବା ବରାଳ ବାଲୁକେଶ୍ୱରଙ୍କର ଆଶୀର୍ବାଦ ଥିବା। ତ ଆଜ୍ଞା, ଟିକେ ରାଜନୀତି କଥା ହେମା। ଇହାଦେ ତ କିଛି ଇଲେକ୍ସନ ନାଇନ ନିକଟ ଅତୀତରେ, କିନ୍ତୁ ଆପଣଙ୍କର ମିଶ୍ରଣ ପର୍ବ ଜୋରସୋର ଚାଲିଛି। ବିଗତ ଗୋଟେ ସପ୍ତାହ ଭିତରେ ଆପଣ ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ମିଶେଇ ସାରିଲେନ, ଏଇଟା କାଣା ଆଜ୍ଞା?
ନାଇଁ, ଦେଖୁନ୍, ଭାରତୀୟ ଜନତା ପାର୍ଟି ଏଇଟା 24x7। ଆମେ ସବୁଦିନ, ପୁରା ସବୁ ହପ୍ତା, ସବୁ ମାସ, ପୁରା 365 ଦିନ ଇଏ କାମ କରବାର ସଂଗଠନ ଲାଗି ପାର୍ଟି। ନିର୍ବାଚନ ଆସବା ଯିବା, ନିର୍ବାଚନରେ କିଛି ମତଲବ ନାହିଁ। ଆମେ ସହରର ଯେନ୍ତା ବିକାଶ କରୁଛୁ, ସେନ୍ତା ପାର୍ଟିର ବି ସଂଗଠନ ମଜବୁତ କେନ୍ତାକିରି ହେବା, ତାର ଦାୟିତ୍ୱ ବି ଆମର ମାନଙ୍କର। ସଂଗଠନରେ ଯଦି ବଢାବାର୍କେ ହେଲେ ଆପଣ ବହୁତ ଲୋକ ପାର୍ଟିରେ ମିଶାବାର୍କେ ପଡବା।
ନିଶ୍ଚିତ।
ସମୁଦ୍ରରେ ଯିଏ ବି ଆସବା, ମିଶବା। ଆମର ଛାତି ଆମେ ବଡ କରବାର୍କେ ପଡବା। ଆମେ ବହୁତ ଜିନିଷକେ ନାଇଁ ଦେଖିକି।
ତ ଆଗାମୀ ଦିନେ ଆଉ କିଛି ବଡ ମୁଣ୍ଡି ଆସବାର?
ମୁଇଁ କେନ୍ତା ଛୋଟ ମୁଣ୍ଡି ହେ? ଛୋଟିଆରୁ ଛୋଟିଆ କାର୍ଯ୍ୟକର୍ତ୍ତା ବି ବଡ ମୁଣ୍ଡି ହେ। କେନ୍ସି ବଡ ଆର୍ ଛୋଟ ନାଇଁ ନ। ଯଦି ମତେ ଯଦି ମତେ ଯଦି ପଚରାବେ ବଡ ମୁଣ୍ଡି କେନ୍ଟା ବେଲେ, ତୃଣମୂଳ ସ୍ତରରେ କାମ କରୁଥିବା ବ୍ୟକ୍ତି ହେଲା, ଯୁବକ ହେଲା, ମହିଳା ହେଲା, ଯିଏକି ତୃଣମୂଳ ସ୍ତରରେ ଲଢେଇ କରୁଛି ପାର୍ଟିର ଲାଗି, ସିଏ ହେଲା ବଡ ମୁଣ୍ଡି।
ଆମେ ଜାଣୁଛୁ ଆଉ କିଛି। ଆମେ ଯାହା ଚର୍ଚ୍ଚା ଶୁଣୁଛୁ ଆଜ୍ଞା।
ନିହି ଯଦି ତାଙ୍କର ନିହି ଧସକି ଗଲା, ତାଙ୍କର ସାଙ୍ଗରେ ଯେଡ଼େ ବଡ ମୁଣ୍ଡି ଥିଲେ ବି କାମ ନାଇଁ।
କିଛି ପଦ ପଦବୀରେ ଥିଲା ଲୋକ ବି ଆପଣଙ୍କ ସାଙ୍ଗେ ଜଡିତ ଅଛନ୍?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସେଟା ଜଡ଼ିତ ରହିବେ, ବିକାଶକେ ଦେଖିକିରି ଆସିବେ।
ବିରୋଧୀ ଦଳର।
ଆଜି ବରଗଡ଼ରେ ଭାରତୀୟ ଜନତା ପାର୍ଟିର ଗୋଟେ ଟାଇମରେ କାଣା ସ୍ଥିତି ଥିଲା, ଆଜି କାଣା ଅଛି, ଆପଣମାନେ ଚିନ୍ତା କରୁନ୍। ଆଗାମୀ ଦିନ କାଣା ହେବାର୍କେ ଯାଉଛି, ସେଟା ବି ଆପଣ ଚିନ୍ତା କରୁନ୍। ଆଉ ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ଯେ ପାର୍ଟିକେ ମଜବୁତ କରବାରଟା। ସେ ପରିପ୍ରେକ୍ଷୀରେ ପାର୍ଟିର ସଂଗଠନ ବଢାବାର୍କେ ହେଲେ ବହୁତ ଲୋକକୁ ଆନବାର୍କେ ପଡବା। ବହୁତ ଲୋକକୁ ସାଙ୍ଗେ ରଖବାର୍କେ ପଡବା, ବହୁତ ଲୋକକୁ ନେଇକିରି ବରଗଡ଼ର ବିକାଶ କରବାର୍କେ ପଡବା। ସମସ୍ତଙ୍କର କଥାକେ ଶୁଣବାର୍କେ ପଡବା। ଆଉ ସମସ୍ତଙ୍କର ମତ ନେଇକିରି କାମ କରବାର୍କେ ପଡବା।
ଆଉ ଗୋଟେ ଶେଷ ଆଡ଼କେ ଆସମା ଆଜ୍ଞା, ପ୍ରଶ୍ନ ତ କିଛି ଦିନ ଚର୍ଚ୍ଚାରେ ରହିଲା, ଚର୍ଚ୍ଚାରେ ସବୁଦିନ ଅଛନ୍, କିଛି ପରିବାରକେ ନେଇକରି ଚର୍ଚ୍ଚାରେ କଲେ, କିଛି ମନ୍ଦ ଉଦ୍ଦେଶ୍ୟରେ ବୋଲିକରି କୁହାଯାଇପାରେ।
ମୁଇଁ ସେ ଚର୍ଚ୍ଚାକେ ଯିବାର ଲାଗି ନାଇଁ ଚାହବା।
ତ
ମୁଇଁ ଛୋଟ ରାଜନୀତିରେ ବିଶ୍ୱାସ ନାଇଁ କରେ। ମୋର ରାଜନୀତିକ ଜୀବନ ବହୁତ ଲମ୍ବା ହେଇପାରେ, ମୁଇଁ ପଦ ପଦବୀରେ ନାଇଁ ଥାଇପାରେ। କିନ୍ତୁ ମୁଇଁ ସବୁବେଳେ ବିକାଶରେ ବିଶ୍ୱାସ କରୁଛି। ଯେତେବେଳେ ମୋ ସରକାର ନାଇଁ ଥାଇ, କେନ୍ଦ୍ରରେ ଥିଲା, ସେତେବେଳେ ବି ମୁଇଁ ଡେଭଲପମେଣ୍ଟ କାମରେ ମାତିଥିଲି। ମୁଇଁ ଜିତିଲେ କାମ କରମି ଆର୍ ହାରିଗଲେ ଘରେ ବସମି, ଇଏ ତଥ୍ୟରେ ମୁଇଁ ନାଇଁ ନ। ମତେ ଲୋକ ଭୋଟ ଦଉ, ହାରିଗଲେ ବି ଲୋକ ତ ଭୋଟ ଦେଇଛନ୍ ନା।
ନିଶ୍ଚିତ ଭାବରେ।
ମୋର ଦାୟିତ୍ୱ କାଣା? ହାରିଲେ ବି ଲୋକର କାମ କରିବି, ଜିତିଲେ ବି ଲୋକର କାମ କରିବି। ମୁଇଁ ସେ ତଥ୍ୟରେ ଯାଉଛି। ମୁଇଁ ଛୋଟିଆ ରାଜନୀତିରେ କେବେ ପଶେ ନାହିଁ। ଆଉ
ଭବିଷ୍ୟତ କେ ପରିବାରର କିଏ ରାଜନୀତିରେ ଆସିବାର ଅଛି?
ମୁଇଁ କେନ୍ତା କହିପାରିବି ଭବିଷ୍ୟତ କାଣା ହେବା ଯେ?
ଆପଣଙ୍କର ପୁଅର ବୟସ କେତେ?
ନାଇଁ, ମୋର ପୁଅର 19-20 ବର୍ଷ ହେଇଥିବ।
ଆଜ୍ଞା, ସାର୍ ଭାବିଛନ୍ କେବେ ରାଜନୀତିରେ ଆସିବା ବୋଲି?
ନାଇଁ, ନାଇଁ।
ତ କହୁଛନ୍।
ମୁଇଁ ଆସିମି ବୋଲିକି ତ ମୋର ବାପା ନାଇଁ ଭାବିଥାଇ। ମୁଇଁ ଆସିମି ବୋଲିକି ମୋର ଭାଇମାନେ ନାଇଁ ଭାବିଥାଇ, ମୋର ମା ନାଇଁ ଭାବିଥାଇ। ଆଉ ମୁଇଁ କେବେ ନାଇଁ ଭାବିଥାଇ ଯେ ମୁଇଁ ବି କେବେ ଦିନେ ଏମଏଲଏ ହେମି ବୋଲିକି ମୁଇଁ ବି ନାଇଁ ଭାବିଥାଇ।
ତ ଏଇ ନିକଟ ଅତୀତରେ କାର୍ତ୍ତିକ ଷଡ଼ଙ୍ଗୀ, ଆପଣଙ୍କର ପୁଅ କାର୍ତ୍ତିକ ଷଡ଼ଙ୍ଗୀ ଆସିବାର ଅଛି?
କାମ କରତେ କରତେ ମୁଇଁ ଗୋଟେ ଜାଗାରେ ନିର୍ବାଚନ ଲଢ଼ଲି। ତ କିଏ କେତେବେଲେ ଆସବା, ତାର ବୟସ ନାଇଁ ହେବାର ତାହେଲେ କିଏ କେତେବେଲେ ରାଜନୀତିକେ ଆଇବା ନାଇଁ ଆସେ, ଏଇଟା କହିବାରଟା ଏଇଟା ମୂର୍ଖାମି ଏ। ତ କେତେବେଲେ ଯଦି ତାର
ତାର ତ ବୟସ ନୁହେଁ ହୁଏ, ଟାଇମ
ବୟସ ନାଇଁ ହେବାର ତାହେଲେ ସେ ଯଦି ଆସବା, କିଏ ଅଟକେଇ ନାଇଁ ପାରନ୍। ନାଇଁ ଆଇବା, କିଏ ଆନି ନାଇଁ ପାରନ୍। ତାର ପରିଶ୍ରମ ତାର ଉପରେ ନିର୍ଭର କରୁଛି। ତାର ପରିଶ୍ରମ, ତାର ଡେଡିକେସନ ଯଦି ରହିବା, ସେ ଆସବା, ସେଥିରେ କିଛି ଅସୁବିଧା ନାଇଁ ନ।
ବର୍ତ୍ତମାନ ସମୟ
ବର୍ତ୍ତମାନ ସମୟରେ କିଛି ପ୍ରକାର ସେନ୍ତା ପ୍ରକାର ଲକ୍ଷଣ ମତେ ନାଇଁ ଦିଶବାର ତାହେଲେ।
ତ ନିଶ୍ଚିତ ଭାବେ ଦର୍ଶକ ମାନେ ଯେନ୍ମାନେ ଅଛନ୍ ଉତ୍ତରଟା ପାଇଯାଇଥିବେ। ଆମେ କାଣା କହିବାର୍କେ ଚାହୁଁଥିଲୁ, କାହାକେ କହିବାର୍କେ ଚାହୁଁଥିଲୁ। ଯେନ୍ ଦର୍ଶକ ମାନେ ଅଛନ୍ ମତାମତ ଦେବେ। ଆଜି କାର୍ଯ୍ୟକ୍ରମଟା କେନ୍ତା ଲାଗଲା? ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ନମସ୍କାର, ଜୁହାର।